ଆସିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦରୁ ପାଣି ଛଡ଼ାଯିବା ପରେ ମହାନଦୀରେ ଏବେ ଧୀରେ ଧୀରେ ବନ୍ୟା ଜଳ ଅଧିକ ମାତ୍ରାରେ ପ୍ରବାହିତ ହେଉଛି। ମହାନଦୀ ପାଣିରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ପୀଠ ପର୍ଯ୍ୟନ୍ତ ପାଣି ପହଞ୍ଚି ଯାଇଛି। ଆଉ 2 ଫୁଟ ଉଚ୍ଚତାରେ ଯଦି ମହାନଦୀରେ ପାଣି ଆସେ, ତେବେ ମନ୍ଦିର ଭିତରକୁ ପାଣି ମଧ୍ୟ ବା ବନ୍ୟା ଜଳ ପ୍ରବେଶ କରିବ। ଆଉ 2 ଫୁଟ ଉଚ୍ଚରେ ପାଣି ବଢ଼ିଲେ ମାଙ୍କୁ ଅସ୍ଥାୟୀ ପୀଠକୁ ମଧ୍ୟ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ସୁଦ୍ଧା ମାଙ୍କୁ ସ୍ଥାନାନ୍ତର କରାଯାଇ ନାହିଁ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦର 16ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ସୂଚନା ରହିଛି। ବର୍ତ୍ତମାନ ବି ହୀରାକୁଦର ଗେଟ୍ ଖୋଲା ରହିଥିବା ହେତୁ ମହାନଦୀରେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଥିବା ଜଣାପଡ଼ିଛି। ଏପଟେ ଭଟ୍ଟାରିକାଙ୍କର ପୀଠ ପାଖାପାଖି ବର୍ତ୍ତମାନ ମହାନଦୀର ଜଳ ପହଞ୍ଚି ଯାଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଠଗଡ଼ରୁ ସୁଶାନ୍ତ ରହିଛନ୍ତି। ସୁଶାନ୍ତ, ଜାଣିବା ପାଇଁ ଚାହିଁବୁ, ଭଟ୍ଟାରିକାଙ୍କର ପୀଠ ପର୍ଯ୍ୟନ୍ତ ବର୍ତ୍ତମାନ ମହାନଦୀର ପାଣି ପହଞ୍ଚି ଯାଇଥିବା ସୂଚନା ରହୁଛି। ପାଣି ବର୍ତ୍ତମାନ କେଉଁଠାରେ ପହଞ୍ଚିଲାଣି, ସ୍ଥିତି ଟିକେ ଦେଖାନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ।
ନିହାତି ଭାବେ ତପନ, ଆମେ କହିବା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠକୁ ଛୁଇଁଛି ପାଣି। ମୁଁ କ୍ୟାମେରା ପର୍ସନ କହିବି ସିଧା ଚିତ୍ର ଦେଖେଇବେ କେଉଁଭଳି ଭାବରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ଭଟ୍ଟାରିକାଙ୍କ ପାଦଦେଶକୁ ପାଣି ଛୁଇଁଛି। ଇଏ କହିବା ସିଧାସଳଖ ଭାବେ ଚିରାଚରିତ ପ୍ରକ୍ରିୟା। ପ୍ରତ୍ୟେକ ବର୍ଷ ଯେତେବେଳେ ମହାନଦୀରେ ବଢି ଆସେ, ମାଙ୍କୁ ଅସ୍ଥାୟୀ ପୀଠକୁ ନିଆଯାଏ ପୂଜାର୍ଚ୍ଚନା କରିବା ପାଇଁ। ଅନ୍ୟପଟେ କ୍ୟାମେରା ପର୍ସନ ଦେଖାଉଛନ୍ତି ଭଟ୍ଟାରିକା ପୀଠରେ କେଉଁଭଳି ଭାବରେ ମାଙ୍କ ପୀଠକୁ ପାଣି ଛୁଇଁଛି ଏବଂ ଆମ ପାଖରେ ପୂଜାରୀ ମଧ୍ୟ ଅଛନ୍ତି। ଆଲୋଚନା କରିବା କେଉଁଭଳି ଭାବରେ ମାଙ୍କୁ ଆଜି ପୂଜାର୍ଚ୍ଚନା କରାଯାଇଥିଲା। ଭାଇନା କହିବେ, ଆଉ ଫୁଟେ କି 2 ଫୁଟ ଯଦି ପାଣି ବଢେ ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତରିତ କରାଯିବ, କେମିତି ଦେଖୁଛନ୍ତି ଘଟଣାକୁ?
ଜୟ ମା ଭଟ୍ଟାରିକା। ଚଳିତ ବର୍ଷର ପ୍ରଥମ ନଦୀ ବଢ଼ି ମାଙ୍କର ବଜାରରେ ପହଞ୍ଚିଛି। ଆହୁରି 5 ଫୁଟ ପାଣି ହେଲେ ମାଙ୍କ ଗମରା ଭିତରକୁ ଯିବ, ସେମିତି କିଛି ଭୟଭୀତ ନାହିଁ। ଏବେ ଏଠି ସମସ୍ତ ପ୍ରଶାସନ ଉପସ୍ଥିତ ଅଛନ୍ତି, ଆମର ସରପଞ୍ଚ ଉପସ୍ଥିତ ଅଛନ୍ତି, ସରପଞ୍ଚ ବାବୁ ଏବଂ ଆମର ପୋଲିସ ଷ୍ଟାଫ ବି ଏଠି ଡ୍ୟୁଟି କରୁଛନ୍ତି ଏବଂ ସେବାସୀମାନେ ଉପସ୍ଥିତ ଅଛନ୍ତି। କୌଣସି ଭୟଭୀତର କିଛି କାରଣ ନାହିଁ। ଯଦି ମାଙ୍କ ଗମ୍ଭୀରା ଭିତରକୁ ଜଳ ଯାଏ, ତେଣୁ ସମସ୍ତ ବ୍ୟବସ୍ଥା ହେଉଛି, କିଛି ଅସୁବିଧା ହେବନି।
ନିହାତି ପକ୍ଷରେ ଶୁଣୁଥିଲେ କେଉଁଭଳି ଭାବରେ ପୂଜକ ସୂଚନା ଦେଉଥିଲେ, ଆଉ ଯଦି 5 ଫୁଟ ପାଣି ଆସେ ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତରିତ କରାଯିବ। ତପନ, ଗୋଟେ ବଡ ଅପଡେଟ୍ ଆସୁଛି। ହୀରାକୁଦ ଗେଟ୍ ସିନା କିଛି ମାତ୍ରାରେ ବନ୍ଦ ହେଉଛି, କିନ୍ତୁ ମହାନଦୀର ପାଣି ବଢୁଛି। ଯାହା ଅପଡେଟ୍ ସୂଚନା ରହୁଛି, ବର୍ତ୍ତମାନ ମୁଣ୍ଡଳିରେ ଚଳିତ ବର୍ଷ ସର୍ବାଧିକ ଜଳ ଯାହାକି 4.5 ଲକ୍ଷ କ୍ୟୁସେକ ବର୍ତ୍ତମାନ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳକୁ ବର୍ତ୍ତମାନ 4.5 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେଉଛି। ହୀରାକୁଦର ଗେଟ୍ ବନ୍ଦ ହେଉଛି, କିନ୍ତୁ ମହାନଦୀର ପାଣି ବଢୁଛି। ଏ ସେଇ ତମାମ ଚିତ୍ର ଆମେ ଦେଖୁଛୁ କେଉଁଭଳି ଭାବରେ ମହାନଦୀର ପାଣି ଭଟ୍ଟାରିକାର ପୀଠ କଡ଼ ଦେଇ ସୁ ସୁ ଗର୍ଜନରେ ମହାନଦୀର ପାଣି ଯାଉଛି। ଅନ୍ୟପଟେ ପୂଜାରୀ ମଧ୍ୟ ଯେଉଁପଟେ ଭାବରେ ସୂଚନା ଦେଉଥିଲେ, କୌଣସି ଭୟଭୀତ ହେବାର ଆଶଙ୍କା ନାହିଁ, କାରଣ ଯଦି 5 ଫୁଟ ପାଣି ଆସେ ପୀଠକୁ ତେବେ ମାଙ୍କୁ ଅସ୍ଥାୟୀ ପୀଠକୁ ଦର୍ଶନ କରାଯିବ। ଇଏ ତମାମ ଚିତ୍ର ରହିଛି ଭଟ୍ଟାରିକା। ଏପଟେ ରହିଛନ୍ତି ମାଙ୍କ, ଦେଖିପାରୁଥିବେ ମାଙ୍କ ମନ୍ଦିର ରହିଛି, ସ୍ଥାୟୀ ମନ୍ଦିର ରହିଛି। ମନ୍ଦିର ସାମ୍ନାରେ କେଉଁଭଳି ଭାବରେ ମହାନଦୀ ରହିଛି, ମହାନଦୀର କିଛି ଅଳ୍ପ କିଛି ଫୁଟ ଦୂରରେ ମହାନଦୀର ପାଣି ପ୍ରବାହିତ ହେଉଛି, ଯାହାକି ଆଉ ଯଦି 5 ଫୁଟ ପାଣି ଆସେ ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତରିତ କରାଯିବ। ଯାହା ମାଙ୍କର ପୂଜା ବିଧି ରହିଛି, ଆଜି ସକାଳୁ ମାଙ୍କର ଯାହା ନୀତିକାନ୍ତି ରହିଛି ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଛି। ଅନ୍ୟପଟେ ଏଠାରେ ସ୍ନାନ ଶୌଚ ହେବା ପାଇଁ ପ୍ରତ୍ୟେକ ଦିନ କିଛି ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଆସନ୍ତି। ପ୍ରଶାସନ ପକ୍ଷରୁ ତାହାକୁ କଟକଣା ଲଗେଇ ଦିଆଯାଇଛି। ଦେବୋତ୍ତର ବିଭାଗ କଥା କହିବା, ବଡ଼ମ୍ବା ତହସିଲଦାରଙ୍କ କଥା କହିବା, ବାରଣ କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେଉଁଭଳି ଭାବରେ ଅଘଟଣ ନ ଘଟିବ, ସ୍ଥାନୀୟ ଲୋକମାନେ କେଉଁଭଳି ଭାବରେ ସୁ ସୁ ବଢିରେ ବା ମହାନଦୀରେ ଯେଉଁ ସ୍ରୋତ ରହିଛି କେଉଁଭଳି ଭାବରେ ସ୍ନାନ ଶୌଚ କରିବାକୁ ନ ଆସିବେ, ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଗୋଟିଏ ପଟେ ମହାନଦୀରେ ପାଣି ବଢୁଛି, ଗୋଟିଏ ପଟେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପୂଜା ପାଉଛନ୍ତି। ଯାହା ସୂଚନା ରହୁଛି, ଯଦି ଆଉ 5 ଫୁଟ ପାଣି ଆଗକୁ ଆସେ ତେବେ ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତରିତ କରାଯିବ। ବର୍ତ୍ତମାନ ସୁଦ୍ଧା କୌଣସି ଭୟଭୀତ ହେବାର ଆଶଙ୍କା ନାହିଁ ଏବଂ ମାଙ୍କୁ ବର୍ତ୍ତମାନ ସୁଦ୍ଧା ଅସ୍ଥାୟୀ ପୀଠକୁ ନିଆଯିବାର କୌଣସି ବନ୍ଦୋବସ୍ତ କରାଯାଇ ନାହିଁ। ତପନ,
ନିଶ୍ଚିନ୍ତ ଭାବରେ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ରହିଥିଲେ ଆମ ପ୍ରତିନିଧି ଆଠଗଡ଼ରୁ।
ମା ଭଟ୍ଟାରିକାଙ୍କର ପୀଠ ନିକଟରୁ ଆମକୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ ଯେ କେଉଁଭଳି ଭାବରେ ମା ଭଟ୍ଟାରିକାଙ୍କର ପୀଠ ପାଖାପାଖି ବର୍ତ୍ତମାନ ମହାନଦୀର ଜଳ ଆସି ପହଞ୍ଚିଗଲାଣି। ହୀରାକୁଦର 20ଟି ଗେଟ୍ ଦେଇ ଯେଉଁ ଜଳ ନିଷ୍କାସନ କରାଯାଇଥିଲା, ସେ ଜଳ ବର୍ତ୍ତମାନ ମହାନଦୀର ମୁଣ୍ଡଳି ଦେଇ ତଳମୁଣ୍ଡ ଆଡ଼କୁ ଅଗ୍ରସର ହେଉଥିବା ବେଳେ ବର୍ତ୍ତମାନ ଭଟ୍ଟାରିକାଙ୍କର ପୀଠ ପାଖାପାଖି ଜଳ ପହଞ୍ଚି ଯାଇଛି ମହାନଦୀର। ଯଦି ଆଉ 2 ଫୁଟରୁ ଅଧିକ ପାଣି ମହାନଦୀରେ ଆସେ, ତେବେ ଯାଇ ଭଟ୍ଟାରିକାଙ୍କର ପୀଠରେ ପାଣି ପ୍ରବେଶ କରିବା ନେଇ ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ଭଟ୍ଟାରିକାଙ୍କର ପୀଠ ତଳେ ପାଣି ରହିଥିବା ସୂଚନା ରହୁଛି।